ସୁଦୂରରୁ ମୋର ଶୁଭେଚ୍ଛା। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ମହାଭାରତରେ କୃଷ୍ଣାର ଭୂମିକା ବିଷୟରେ ସଂକ୍ଷେପରେ ଆଲୋଚନା କରିଥିଲି। ଆଜିର ବିଷୟବସ୍ତୁ ସେଇ ଦ୍ୱିତୀୟ ଅଧ୍ୟାୟରେ ମହାଭାରତରେ କୃଷ୍ଣ ଓ କୃଷ୍ଣାର ଭୂମିକା କେତେ ହୃଦୟସ୍ପର୍ଶୀ, ତାହା ଆଜି ଆଲୋଚ୍ୟର ବିଷୟବସ୍ତୁ। ମହାଭାରତରେ କୃଷ୍ଣାଙ୍କୁ ଯାଜ୍ଞସେନୀ ରୂପେ ଚିତ୍ରଣ କରାଯାଇଛି। ସେ ଅନିନ୍ଦ୍ୟ ସୁନ୍ଦରୀ, ସର୍ବଶ୍ରେଷ୍ଠ ସୁନ୍ଦରୀ ନାରୀ ବୋଲି ପରିଗଣିତ ହୋଇଛନ୍ତି। କଳିଯୁଗରେ ପତି ପରିତ୍ୟକ୍ତା ନାରୀ କୃଷ୍ଣ ପ୍ରତି ଏଭଳି ମନ୍ତବ୍ୟ ମୋ ବ୍ୟଥାର କାରଣ ନୁହେଁ। ଦ୍ୱାପର ଯୁଗରେ ଅସାମାନ୍ୟ ବିଦୁଷୀ, ଭକ୍ତିମତୀ, ଶକ୍ତିମୟୀ ନାରୀ କୃଷ୍ଣଙ୍କ ପ୍ରତି ଏ ବିଚାର ଶୂନ୍ୟ ମନ୍ତବ୍ୟ ମୋ ଦୁଃଖର କାରଣ। ସେତେବେଳେ ସେହି ସମୟରେ, ସେହି ମୁହୂର୍ତ୍ତରେ ପାଦ ତଳୁ ପ୍ରାଣ ଛାଡ଼ି ଛାଡ଼ି ଆସୁଥାଏ। ଯେଉଁମାନେ ସାଙ୍ଗରେ ଥିଲେ ସେମାନେ ସ୍ୱର୍ଗ ପଥରେ ଆଗେଇ ଗଲେଣି। ମହାଶୂନ୍ୟ ଭିତରେ ସବୁ ଶୂନ୍ୟ ଶୂନ୍ୟ ପରି ଲାଗୁଥାଏ। ତଥାପି ସାରା ଜୀବନର ସଞ୍ଚିତ ଅଭିମାନ ମହକରେ ଦୁର୍ଗ ଭଳି ମୃତ୍ୟୁ ପଥରେ ଝୁରୁଛି। ପ୍ରଶ୍ନ ପରେ ପ୍ରଶ୍ନ ହୃଦୟ ତଟରେ ଧକ୍କା ଖାଉଛି। ତଥାପି ଶେଷ କଥା କହି ହେଲା ନାହିଁ କୃଷ୍ଣଙ୍କୁ। ମୃତ୍ୟୁ ପାଖେଇ ଆସୁଥାଏ। ଜୀବନର ବିସ୍ତୃତ ଅନୁଭୂତି ସତ୍ତ୍ୱେ ଜୀବନଟା ଦୁଃଖ ସୁଖ, ସମ୍ପଦ, ମିଳନ, ବିରହ, ଜନ୍ମ ମରଣର ରହସ୍ୟ ମଧ୍ୟରେ ରହିଯାଏ। ହେ ପ୍ରିୟ ସଖା ଗୋବିନ୍ଦ, ହେ ପୁରୁଷ ଶ୍ରେଷ୍ଠ, ଜୀବନର ସବୁ ମୁହୂର୍ତ୍ତ ମୋର ଯେତେ ଅଭିମାନ ଆଉ ଅଭିଯୋଗ ସବୁ ତୁମରି ପାଖରେ ଲଦି ଦେଇଥିଲି। ଧର୍ମ ରକ୍ଷା ପାଇଁ ଯେତେ ଯାତନା ନ ସହିଛି। ଦ୍ୱାପର ଯୁଗର ଶେଷ ଅଭିମନ୍ୟୁର ପୁତ୍ର ପରୀକ୍ଷିତ ହସ୍ତିନାପୁରର ରାଜଗାଦିରେ ଅଭିଷିକ୍ତ ହେବା ଦିନଠାରୁ କଳିଯୁଗର ଆରମ୍ଭର ମୋର ନାମ କୁଆଡ଼େ ପଞ୍ଚସତୀ ଭିତରେ ସ୍ଥାନ ପାଇବ? ଏସବୁ କଥା ଜାଣିଲା ପରେ କଳିଯୁଗର ନରନାରୀମାନେ ମୋତେ ବିଦ୍ରୂପ କରିବେନି ତ? ଅଟ୍ଟହାସ୍ୟ କରିବେନି ତ? କୃଷ୍ଣ ଯଦି ପଞ୍ଚପତିରେ ବରଣ କରି ସତୀ ନାରୀ ହୋଇପାରିଲା, ଏକପତିବ୍ରତା ଅବଶ୍ୟ କ'ଣ କରିବେ? ପଞ୍ଚପତି ବରଣ କରି କଳିଯୁଗର ନାରୀ କ'ଣ ସତୀ ହୋଇପାରିବେ ନାହିଁ କାହିଁକି? ଯୌନ ବିକାରଗ୍ରସ୍ତ କଳିଯୁଗର ଉଶୃଙ୍ଖଳ ନାରୀମାନଙ୍କ ପାଖରେ କୃଷ୍ଣା ବ୍ୟଙ୍ଗ ବିଦ୍ରୂପର କାରଣ ହୋଇପାରେ ଏବଂ ଆମନ୍ଦର ଉପାଦାନ ହୋଇପାରେ। ସେ ଥିଲେ ହସ୍ତିନାପୁରର ଏକ ଅନିନ୍ଦ୍ୟ କଳଙ୍କିନୀ କାହାଣୀର ନାୟିକା। ହେ କୃଷ୍ଣ, ହେ ବାସୁଦେବ, ତୁମେ ତ ଇଚ୍ଛାମୟ। ତୁମେ ଇଚ୍ଛାରେ କୃଷ୍ଣା ଜନ୍ମ ମୃତ୍ୟୁର ପର୍ଯ୍ୟନ୍ତ ବାଟ ଚାଲୁଛି। ତେଣୁ ତାର ନିନ୍ଦା ପ୍ରଶଂସା ତୁମର କ'ଣ ପ୍ରାପ୍ୟ ନୁହେଁ କି? କୁହ କୃଷ୍ଣ, ହେ ସଖା, ତୁମେ ତ ଅନ୍ତର୍ଯାମୀ, ତୁମକୁ କିବା ଅଗୋଚର। ତଥାପି ମୁଁ ମୁହଁ ଖୋଲି ନ କହିଲେ ତୁମ କାନରେ ଆର୍ତ୍ତନାରୀ ଆର୍ତ୍ତସ୍ୱରର କାଳେ ଶୁଭିବ ନାହିଁ, ସେଥିପାଇଁ ତୁମ କଥାକୁ ତୁମ ପାଖରେ ବାଢ଼ି ଦେଇଛି। ମୋର ସମସ୍ତ ବ୍ୟକ୍ତ ତୁମ ପାଖରେ ପରିପ୍ରକାଶ। ଆଜି ହୃଦୟର କ୍ଷତ ସ୍ଥାନରେ ଝରି ପଡ଼ୁଥିବା ରୁଧିରରେ ପବିତ୍ର ହିମାଳୟର ପଥରରେ ବୁକୁର କୃଷ୍ଣା ଲେଖୁଛି ତା ଜୀବନର କାହାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟଟି ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟକୁ ପୁଣି ଅପେକ୍ଷାରତ ରହୁଛି ଆପଣଙ୍କର ନିରୂପମା। ନମସ୍କାର।